ଓମ୍ ନମଃ ଶିବାୟ। ଦର୍ଶକ ବନ୍ଧୁ, ମହାଶିବରାତ୍ରିରେ ଘରକୁ ଆଣନ୍ତୁ ଏହି ଖାସ୍ ଜିନିଷ, ମିଳିବ ମହାଦେବଙ୍କର ଆଶୀର୍ବାଦ। ପ୍ରତିବର୍ଷ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ଦିନରେ ମହାଶିବରାତ୍ରି ପାଳନ କରାଯାଏ। କିମ୍ବଦନ୍ତୀ ଅନୁସାରେ ଏହି ଦିନ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ବିବାହ ହୋଇଥିଲା। ଏହି ପବିତ୍ର ମହାଶିବରାତ୍ରି ଉତ୍ସବ ଆଜି ପାଳିତ ହେବ। ଏହି ଦିନ ଶିବଲିଙ୍ଗରେ ଜଳ ଅର୍ପଣ କରିବା ବିଶେଷ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଏହି ଦିନ ପ୍ରଭୁ ଖୁସି ମନରେ ଥାଆନ୍ତି ଏବଂ ପୂଜା ଏବଂ ଉପବାସ ମାଧ୍ୟମରେ ସମସ୍ତ ଇଚ୍ଛା ପୂରଣ କରନ୍ତି। ଧାର୍ମିକ ବିଶ୍ୱାସ ଅନୁସାରେ ମହାଶିବରାତ୍ରିରେ ଭଗବାନ ଶିବଙ୍କୁ ପୂଜା କରିବା ଦ୍ୱାରା ଏକ ସୁଖଦ ବୈବାହିକ ଜୀବନ ଆସିଥାଏ। ଏହା ମଧ୍ୟ କୁହାଯାଏ ଯେ ମହାଶିବରାତ୍ରିରେ କିଛି ବିଶେଷ ଜିନିଷ ଘରକୁ ଆଣିବା ଉଚିତ। ବିଶ୍ୱାସ କରାଯାଏ ଯେ ମହାଶିବରାତ୍ରିରେ ଏହି ଜିନିଷଗୁଡ଼ିକୁ ଘରକୁ ଆଣିବା ଦ୍ୱାରା ଜୀବନରେ ସୁଖ ଏବଂ ସମୃଦ୍ଧି ଫେରିଆସିଥାଏ, ଯାହା ଭଗବାନ ଶିବଙ୍କ ଆଶୀର୍ବାଦରୁ ପ୍ରାପ୍ତ ହୋଇଥାଏ। ଆସନ୍ତୁ ଜାଣିବା ମହାଶିବରାତ୍ରିରେ ଆମକୁ କେଉଁ ଜିନିଷ ଘରକୁ ଆଣିବା ଉଚିତ। ମହାଶିବରାତ୍ରି ଦିନ ଘରକୁ ଆଣିବାର ପ୍ରଥମ ଜିନିଷଟି ହେଉଛି ରୁଦ୍ରାକ୍ଷ, ଯାହା ଧାର୍ମିକ ଏବଂ ପୌରାଣିକ ବିଶ୍ୱାସ ଅନୁସାରେ ରୁଦ୍ରାକ୍ଷ ଭଗବାନ ଶିବଙ୍କ ଲୁହରୁ ଉତ୍ପନ୍ନ ହୋଇଥିଲା। ତେଣୁ ରୁଦ୍ରାକ୍ଷକୁ ଭଗବାନ ମହାଦେବଙ୍କର ଏକ ଅଂଶ ଭାବରେ ବିବେଚନା କରାଯାଏ। ମହାଶିବରାତ୍ରିରେ ରୁଦ୍ରାକ୍ଷକୁ ଘରକୁ ଆଣିବା ଉଚିତ। ଏହା କରିବା ଦ୍ୱାରା ଭଗବାନ ଶିବଙ୍କର ଆଶୀର୍ବାଦ ମିଳିଥାଏ। ଦ୍ୱିତୀୟ ଜିନିଷଟି ହେଉଛି ଶିବଲିଙ୍ଗ। ଅନ୍ୟାନ୍ୟ ଦେବୀ ଦେବତାଙ୍କୁ ଚିତ୍ର ଏବଂ ମୂର୍ତ୍ତି ଆକାରରେ ପୂଜା କରାଯାଏ, କିନ୍ତୁ ଭଗବାନ ଶିବଙ୍କୁ ଶିବଲିଙ୍ଗ ଆକାରରେ ପୂଜା କରାଯାଏ। ଶିବଲିଙ୍ଗ ପୂଜା କରିବା ଦ୍ୱାରା ସମସ୍ତ ଦୁଃଖ ଦୂର ହୁଏ ଓ ଆପଣଙ୍କୁ ସବୁ ସମସ୍ୟାର ସମାଧାନ ମିଳିଥାଏ। ମହାଶିବରାତ୍ରିରେ ଘରକୁ ଶିବଲିଙ୍ଗ ଆଣିବା ଦ୍ୱାରା ଭଗବାନ ଶିବଙ୍କଠାରୁ ବିଶେଷ ଆଶୀର୍ବାଦ ମଧ୍ୟ ମିଳିଥାଏ। ତୃତୀୟ ଜିନିଷଟି ହେଲା ନନ୍ଦୀଙ୍କର ମୂର୍ତ୍ତି। ଧାର୍ମିକ ବିଶ୍ୱାସ ଅନୁସାରେ ନନ୍ଦୀ ଭଗବାନ ଶିବଙ୍କର ବାହନ। ନନ୍ଦୀଙ୍କୁ ସର୍ବଦା ଶିବଙ୍କ ମୂର୍ତ୍ତି କିମ୍ବା ଚିତ୍ର ସମ୍ମୁଖରେ ଦେଖାଯାଏ। ମହାଶିବରାତ୍ରିରେ ଘରକୁ ରୂପା କିମ୍ବା ପିତ୍ତଳ ନନ୍ଦୀ ମୂର୍ତ୍ତି ଆଣନ୍ତୁ। ଏହା ଆପଣଙ୍କ କାମରେ ବାଧା ଦୂର କରିବ। ଚତୁର୍ଥ ଜିନିଷଟି ହେଲା ବେଲପତ୍ର ଏବଂ ଶମି ଗଛ। ବେଲପତ୍ର ଏବଂ ଶମି ଗଛ ଭଗବାନ ଶିବଙ୍କୁ ବହୁତ ପ୍ରିୟ। ପୂଜା ସମୟରେ ଭଗବାନ ଶିବଙ୍କୁ ବେଲପତ୍ର ଏବଂ ଶମି ପତ୍ର ଅର୍ପଣ କରାଯାଏ। ତେଣୁ ଏହି ମହାଶିବରାତ୍ରିରେ ଘରକୁ ଆପଣ ଏକ ବେଲଗଛ ଏବଂ ଶମି ଗଛ ଆଣନ୍ତୁ। ଏହା ଘରେ ସକାରାତ୍ମକ ଶକ୍ତିର ପ୍ରବାହ ବୃଦ୍ଧି କରେ। ଯଦି ଏହିପରି ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଚାହାନ୍ତି, ତ ଆମ ଚ୍ୟାନେଲକୁ ସବ୍ସକ୍ରାଇବ୍ କରନ୍ତୁ।